ସତ ହବନି, କାହିଁକି ନା ତୁ ତୋ ସ୍ୱାର୍ଥ ପାଇଁ ପ୍ରିୟାର ସ୍ୱପ୍ନକୁ ବାଜି ଲଗେଇଦେଲୁ। ପ୍ରିୟା କୋଉ ଭଳିଆ ଝିଅ ତୁ ଭଲ ଭାବରେ ଜାଣିଛୁ, ତାପରେ ବି ତୁ ତା ସ୍ୱପ୍ନ ସହିତ ସଉଦା କଲୁ। ପ୍ରିୟା ବାହା ହବନି ଯେ ତା ଜୀବନଟା ଶେଷ ହେଇଗଲା ବୋଲି ଭାବିନେ। ଆଉ ତୁ, କେବଳ ତୁ ତା ପାଦରେ ଶିକୁଳି ପକେଇଦେଲୁ। ସେମିତି କେବେ ବି ହବନି, କେବେ ବି ହବନି। ସେ ପୁଅ ସାଙ୍ଗରେ ବାହା ଦେଇ ମୋ ଝିଅ ପାଦରେ ମୋ ଶିକୁଳି ପକେଇ ଦେଇ ପାରିବେନି ନା। କଣ କରିବି?
ହଁ ହ୍ୟାଲୋ, କହ।
ପ୍ରିୟା ଯୋଉ ନିଷ୍ପତ୍ତି।
ଆରେ କଣ ହେଲା କହୁନୁ?
ପ୍ରିୟା ଯୋଉ ନିଷ୍ପତ୍ତି ନେଇଛି।
କଣ ସେ ଯୋଉ ବାହା ହବ ବୋଲି ଡିସିସନ ନେଇଥିଲା ସେଟା ଚେଞ୍ଜ କରିଦେଲା?
ନାଇଁ, ମାନେ ମୁଁ
ମାର ତମ ସହିତ କିଛି କଥାବାର୍ତ୍ତା ନାହିଁ।
ତାହେଲେ କଲ୍ କାହିଁ କରିଥିଲା?
ଭୁଲରେ ଫୋନ୍ ଲାଗି ଯାଇଥିଲା।
ଭଲ ହେଲା ଫୋନ୍ ଲାଗିଗଲା। ଗୋଟେ କଥା ଭଲସେ ଶୁଣ, କାଲି ତତେ ସେ ପୁଅ ଘରବାଲାଙ୍କ ସାଙ୍ଗେ ଦେଖା କରିବାକୁ ପଡ଼ିବ।
ଠିକ ଅଛି, କାଲି ସେମାନଙ୍କୁ ପଠେଇଦବ।
ପଠେଇଦେବି ମାନେ? ଆରେ ତୁ ଯେମିତି ବ୍ୟବହାର ସେମାନଙ୍କ ସାଙ୍ଗେ କରୁଛୁ, ତତେ ଲାଗୁଛି ସେମାନେ ଆଉଥରେ ତୋ ଘରକୁ ଯିବେ? ସେ କଥା ଭୁଲି ଯା, ଏବେ ତୁ ଯାଇ ସେମାନଙ୍କୁ ଦେଖା କରିବୁ। କାଲି ମିଟିଂ ଅଛି, ଠିକଣାଟା ମୁଁ ତତେ ଆଗରୁ ଜଣେଇଦେବି।
ହ୍ୟାଲୋ। ମା, ତୁ ଏସବୁ କଣ କରିବାକୁ ଯାଉଥିଲୁ?
ମୁଁ ଏସବୁ ଦେଖିପାରିବିନି ରେ ମା, ଦେଖିପାରିବିନି। ମୋ ଆଖି ସାମ୍ନାରେ ମୋ ଝିଅର ସ୍ୱପ୍ନ ଭାଙ୍ଗି ଚୂନା ହେଇଯିବ। ଏସବୁ ମୁଁ ସହିପାରିବିନି, ସହିପାରିବିନି ମୁଁ। ତୁ ତ ନିଷ୍ପତ୍ତି ବଦଳେଇ ଦେ, ତୋ ନିଷ୍ପତ୍ତି ବଦଳେଇ ଦେ।
ଆଜି ଶେଷ ଥର ପାଇଁ କହୁଛି ମା, ତୁ ମୋର ଏ ନିଷ୍ପତ୍ତିକୁ ନେଇ ଆଜିଠୁ କେବେ କିଛି ବି ପଚାରିବୁନି। ତୁ ଚାହୁଁଛୁ ନା ମୁଁ ବିଡିଓ ହୁଏ? ତୁ ଦେଖିବୁ ତୋ ତୋର ଏ ସ୍ୱପ୍ନକୁ ମୁଁ ନିଶ୍ଚୟ ସତ କରି ଦେଖେଇବି। ଆଉ ଏ ପ୍ରପର୍ଟି ତୋ ହାତରୁ କେବେ ବି ଯିବାକୁ ଦେବିନି, କେବେ ବି ନୁହଁ। ଆଜି ଯାଏ ତୁ ମୋ ଉପରେ ଯେମିତି ବିଶ୍ୱାସ ରଖି ଆସିଛୁ, ସେଇ ବିଶ୍ୱାସ ରଖ। ତୁ ଦେଖିବୁ ମା, ତୋ ସ୍ୱପ୍ନକୁ ମୁଁ ନିଶ୍ଚୟ ପୂରଣ କରିବି।
କିନ୍ତୁ କେମିତି ବାହାଘର ପରେ ତୁ ଏ ସ୍ୱପ୍ନ ପୂରଣ କରିପାରିବୁ? କେମିତି?
ଯେମିତି ତୁ କରିପାରିଛୁ। ତୁ ବି ତ ତୋ ବାହାଘର ପରେ ତୋ ସ୍ୱାମୀ ଯେତେବେଳେ ତୋତେ ଛାଡ଼ି ଦେଇଗଲେ, ସେତେବେଳେ ଆମ ତିନି ତିନିଟା ଝିଅଙ୍କୁ ପାଳି ପୋଷି ବଡ଼ କରିଛୁ। ତାହେଲେ ମୁଁ କାହିଁକି ପାରିବିନି? ମୁଁ ପରା ତୋ ଝିଅ। ତୁ ବ୍ୟସ୍ତ ହୋନି, ମୁଁ ଯାହା କହିଛି ସେଇଆ ହବ, ନିଶ୍ଚୟ ହବ।
ଇଏ ପୁଣି ଏଠିକି ଆସିଲେଣି। ଯଦି ପ୍ରିୟା ଦେଖିଦବ ତାହେଲେ ବହୁତ ରାଗିଯିବ। ତମେ ଏଠି?
ରିଲାକ୍ସ ପଲ୍ଲବୀ, ରିଲାକ୍ସ। ଆରେ ଆମକୁ ଏଠି କେହି ବି ଦେଖିବେନି। ତମ ଭଉଣୀ ପ୍ରିୟା ଏବେ ଘର ବାହାରକୁ ଯାଉଥିଲେ, ମୁଁ ଦେଖିକି ଆସିଲି।
ତମେ ପୁଣି ଏଠି କାହିଁକି ଆସିଲ? କିଛି କାମ ଥିଲା କି?
ହଁ, ଯୋଉ କଥାଟା ସେଦିନ କାଗଜରେ ଲେଖି ତମକୁ ଦବାକୁ ଚାହୁଁଥିଲି, ସେଇଟା ତ ଦେଇପାରିଲିନି। ଭାବିଲି ତମ ସାମ୍ନାକୁ ଆସିକି ତମକୁ ସେସବୁ କହିବି, ସେଥିପାଇଁ ଚାଲି ଆସିଲି।
I love you, Pallavi. ଆସ ଆସ ତମେ, ବସ ଏଇଠି। ଇଏ କଣ ସାଗର, ଏମିତି ହାତ କାଟିକି ପଲ୍ଲବୀ ଲେଖିବାର ମାନେ କଣ? ତମେ ଏମିତି କାହିଁକି କରୁଛ?
ତମ ପାଇଁ ପଲ୍ଲବୀ, ଏବେ ବି କରୁଛି ଆଉ ଆଗକୁ ବି କରିବି।
ତମେ ଯାହା ଭାବୁଛ ସେଇଟା ଏତେ ସହଜ ନୁହେଁ ସାଗର। ପ୍ଲିଜ ତମେ ତମ ଜିଦ୍ଦି ଛାଡ଼ି ଦିଅ।